ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଦେଶ ପ୍ରଶାସନର ମେରୁଦଣ୍ଡ, ଶାସନ ବ୍ୟବସ୍ଥାକୁ ଦେଉଛନ୍ତି ଗତି, ନିର୍ଦ୍ଧାରଣ କରୁଛନ୍ତି ନୀତି। ରାଜ୍ୟର ଟପ୍ ବ୍ୟୁରୋକ୍ରାଟ୍ ଅନୁ ଗର୍ଗ ଯୋଜନା ପ୍ରଣୟନ ସହ କରୁଛନ୍ତି ସଫଳ ରୂପାୟନର ବ୍ଲୁପ୍ରିଣ୍ଟ। ପ୍ରଶାସନର ମଙ୍ଗ ଧରି ରାଜ୍ୟ ଗତିକୁ ତ୍ୱରାନ୍ୱିତ କରୁଛନ୍ତି ଦେବରଞ୍ଜନ କୁମାର ସିଂ, ହେମନ୍ତ ଶର୍ମା, ସଞ୍ଜୟ ସିଂ, ଶାଶ୍ୱତ ମିଶ୍ର। ପୁଣି ଓଡ଼ିଶା ଫେରୁଛି ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହଯୋଗରେ ନିର୍ମାଣ କରିବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ ଉତ୍ପାଦନ କ୍ଷମତା ରହିବ 6 ମିଲିୟନ ଟନ୍। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ଭାରତ ଗସ୍ତ ବେଳେ ବଡ଼ ଘୋଷଣା। ଆବଶ୍ୟକ ଅନୁମତି ଏବଂ କ୍ଲିୟରାନ୍ସ ଯୋଗାଇ ଦେବେ ରାଜ୍ୟ ସରକାର। ଢେଙ୍କାନାଳ ଓ କେନ୍ଦୁଝରରେ ହେବ ଇସ୍ପାତ କାରଖାନା। ଭୋଟର ତାଲିକାରୁ 10 ଲକ୍ଷ ଲୋକଙ୍କ ନାଁ କଟିବାକୁ ନେଇ ତେଜିଲା ରାଜନୀତି। ସିଇସିଙ୍କୁ ଚିଠି ଲେଖି ଆପତ୍ତି ଉଠାଇଲେ ସସ୍ମିତ ପାତ୍ର। ରାଜନୈତିକ ଉଦ୍ଦେଶ୍ୟ ନ ରଖି ଭୋଟରଙ୍କ ନାଁ ବାଦ ନ ଦେବାକୁ ବିଜେଡିର ଦାବି। କଂଗ୍ରେସ ବି ଆପଣେଇଲା ସମାନ ଆଭିମୁଖ୍ୟ। ଅନୁପ୍ରବେଶକାରୀଙ୍କୁ ବାଦ ଦିଆଯାଇଥିବା କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। କାଲି ସରୁଛି Iran America ceasefire deadline. ବଢ଼ିବ କି ଅବଧି ନା ତେଜିବ ଭୟାବହ ଯୁଦ୍ଧ? ଦ୍ୱିତୀୟ ପର୍ଯ୍ୟାୟ ପିସ୍ ଟକ୍ ପାଇଁ ଇସଲାମାବାଦ ଅଭିମୁଖେ ଜେଡି ଭ୍ୟାନ୍ସ। କଥାବାର୍ତ୍ତାରେ ସାମିଲ ନ ହେବା ଜିଦ୍ରେ ଇରାନ। ସ୍ୱାର୍ଥ ସମ୍ମାନ ସହ ବୁଝାମଣା କରି ଆମେରିକା ସହ ହେବନି କୌଣସି ପ୍ରକାର ଆଲୋଚନା। ସେପଟେ ଶାନ୍ତି ଚୁକ୍ତି ନହେଲେ ଭୟଙ୍କର ବୋମା ବର୍ଷା ପାଇଁ ଟ୍ରମ୍ପଙ୍କ ଚେତାବନୀ। ଥମିଲା ପ୍ରଚାର, ଦିନକ ପରେ ଭୋଟ, ଲାଗୁ ହେଲା ସାଇଲେନ୍ସ ପିରିୟଡ଼। 23ରେ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ଭୋଟ। 152 ଆସନରେ 1478 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ବଙ୍ଗ ଦଖଲ ପାଇଁ ଦିଦି ମୋଦିଙ୍କ ମଧ୍ୟରେ କଡ଼ା ଟକ୍କର। ତାମିଲନାଡୁର 234 ଆସନରେ ଅଛନ୍ତି 4023 କ୍ୟାଣ୍ଡିଡେଟ୍। ତ୍ରିମୁଖୀ ଲଢ଼େଇରେ ଡିଏମ୍କେ, ଏଆଇଏଡିଏମ୍କେ, ଟିଭିକେ ମୁହାଁମୁହିଁ। ଷ୍ଟିଲ୍ ସିଟିକୁ ରାଷ୍ଟ୍ରପତିଙ୍କ 158 କୋଟିର ଭେଟି। ଦିନିକିଆ ଗସ୍ତରେ ରାଉରକେଲାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ପରମ୍ପରା ଓ କଳା ପ୍ରଦର୍ଶନ ପାଇଁ ଆଦିବାସୀ ସଂଗ୍ରହାଳୟର ଲୋକାର୍ପଣ। ମହାମହିମଙ୍କୁ ସ୍ୱାଗତ କଲେ 10,000ରୁ ଅଧିକ ଛାତ୍ରଛାତ୍ରୀ। ପିଲାଙ୍କ ସହ ଫଟୋ ଉଠାଇଲେ, ହାତ ମିଳାଇଲେ। ଏବଂ ଡହ ଡହ ଖରା, ପଶ୍ଚିମରେ ଅସମ୍ଭାଳ, ଜଳିଲାଣି ଉପକୂଳ ଓଡ଼ିଶା। ଆଗାମୀ 4 ଦିନ ତାତିରୁ ନିସ୍ତାର ନାହିଁ। ଆଜି ଦେଶର 10 ଉତ୍ତପ୍ତ ସ୍ଥାନ ତାଲିକାରେ ଓଡ଼ିଶାର ତାଳଚେର ଓ ବଲାଙ୍ଗୀର। ଏପଟେ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ତାଲିକାରେ ଯୋଡ଼ିଲା ଆଉ ଦୁଇ ଜିଲ୍ଲା, ମାଲକାନଗିରି, ଗଜପତି।